ବିଦ୍ୟାଳୟଗୁଡ଼ିକ ପଡ଼ିଛି ଖାଲି, ସ୍କୁଲ ଯିବାକୁ ପିଲାମାନଙ୍କୁ ମନା କରିଛନ୍ତି ଅଭିଭାବକ, ନୀରବ ଦ୍ରଷ୍ଟା ସାଜିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜିଲ୍ଲାର ଅଧିକାଂଶ ବିଦ୍ୟାଳୟରେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ହିଁ ଦେଖିବାକୁ ମିଳିଛି। ଖାଲି ପଡ଼ିଛି ଶ୍ରେଣୀଗୃହ, ଛାତ୍ରଛାତ୍ରୀମାନେ ଦୋକାନରେ ବସିଥିବା ଓ ଗାଁରେ ବୁଲୁଥିବା ଦେଖିବାକୁ ମିଳିଛି। ଅଭିଭାବକମାନେ ପିଲାମାନଙ୍କୁ ମନା କରିଛନ୍ତି ସ୍କୁଲ ଯିବା ପାଇଁ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର କିଛି ବିଦ୍ୟାଳୟରେ। ଆଉ ଏ ଘଟଣା ହେଉଛି ମନ୍ତ୍ରୀଙ୍କ ସହିତ ସଂଯୋଗ କରୁଥିବା ଘଟଣା, କାହିଁକି ନା ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ଏହି ଅଞ୍ଚଳରୁ ନିର୍ବାଚିତ ହୋଇଛନ୍ତି। ସୂଚନା ଅନୁଯାୟୀ କିଛିଦିନ ପୂର୍ବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆନ୍ଦୋଳନ କରାଯାଇଥିଲା। ଉକ୍ତ ଆନ୍ଦୋଳନର କିଛି ସମାଧାନ କରିବା ପାଇଁ ରାଜ୍ୟ ସରକାର 15 ଦିନ ସମୟ ମାଗିଥିଲେ, କିନ୍ତୁ 15 ଦିନ ବିତିଯାଇଛି, ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରି ନାହିଁ। ଯାହାଫଳରେ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାରେ କିଛି ବିଦ୍ୟାଳୟରେ ଅନ୍ୟ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ମିଳିଥିବାରୁ ଜିଲ୍ଲାର ଅଧିକାଂଶ ସ୍କୁଲରେ ଅଭିଭାବକମାନେ ନିଜ ନିଜ ପିଲାମାନଙ୍କୁ ସ୍କୁଲକୁ ପାଠ ପଢ଼ାଇବା ପାଇଁ ଛାଡ଼ି ନାହାନ୍ତି। ଏହି ପରିପ୍ରେକ୍ଷୀରେ ଉମରକୋଟ ବ୍ଲକର ମଧ୍ୟ କିଛି ସ୍କୁଲରେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ଦେଖିବାକୁ ମିଳିଛି, କିନ୍ତୁ ପିଲାମାନେ ଗାଁରେ ଓ କିଛି ଦୋକାନରେ ବସିଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ସେହି ସ୍କୁଲରେ ଦେଖିବାକୁ ମିଳିଥିଲା, ଯେଉଁ ସ୍କୁଲରେ ବାହାର ଜିଲ୍ଲାର ନୂତନ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଥିଲେ। ଏ ବିଷୟରେ ଅଭିଭାବକଙ୍କୁ ପଚାରିବାରୁ ଯେଉଁଦିନ ପର୍ଯ୍ୟନ୍ତ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟିର ଦାବି ମୁତାବକ ଆମ ଜିଲ୍ଲା ପାଇଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ରାଜ୍ୟ ସରକାର ପୂରଣ କରିବେ ନାହିଁ, ସେତେଦିନ ପର୍ଯ୍ୟନ୍ତ ଆମ ପୁଅ ଝିଅମାନଙ୍କୁ ପାଠ ପଢ଼ିବା ନିମନ୍ତେ ସ୍କୁଲକୁ ଛାଡ଼ିବୁ ନାହିଁ ବୋଲି କହିଥିଲେ ଅଭିଭାବକମାନେ।
ଆଜକୁ 15 ଦିନ ହେଲାଣି ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ଇଏ ଚାରି ଗୋଟି ଜିଲ୍ଲାର ଆନ୍ଦୋଳନ କରିଥିଲେ। ଆଜି ପର୍ଯ୍ୟନ୍ତ କୌଣସି ସରକାର ନିଷ୍ପତ୍ତି ନେଇନାହାନ୍ତି। ବାହାର ଜିଲ୍ଲାର ଶିକ୍ଷକ ଆସିକି ଏଠି ଜଏନ୍ କରିସାରିଲେଣି। ଯେହେତୁ ଆମ ଅଞ୍ଚଳ ହେଉଛି ଆଦିବାସୀ ଅଞ୍ଚଳ, ଏଠି ଆଦିବାସୀର ଭାଷା ଦରକାର। ଆଜି ଆଦିବାସୀ ଭାଷାର ପିଲା ଛୁଆମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ଦରକାର। ଯେଉଁମାନେ ସାର୍ମାନେ ଆସୁଛନ୍ତି, ଆମର ଯେଉଁ ଟିଚର୍ ମାନେ ଯେଉଁ ଆସୁଛନ୍ତି, ସେ ଜିନିଷକୁ ସେମାନେ ବୁଝିପାରିବେନି ଭାଇ। ଆଶା କରୁଛୁ ଇଏ ଅଞ୍ଚଳର ପିଲା ଯଦି ଆଜି ଟିଚର୍ ହେଇଥାନ୍ତେ, ଇଏ ନିଜର ମାତୃ ପିତୃଭାଷାକୁ ବି ସାଙ୍ଗରେ ବି କଥା ବାର୍ତ୍ତା ହେଇଥାନ୍ତେ।
ତ ଆଜି କ'ଣ କରୁଛ?
ଅଭିଭାବକମାନେ ସମସ୍ତେ କହୁଛନ୍ତି ଯେ ଏଇଠି ଆମର ଅଞ୍ଚଳର ପିଲା, ଏ ଅଣ୍ଡିବାଡ଼ି କୋରାପୁଟ ଜିଲ୍ଲା ଆଦିବାସୀ ଇଲାକାର ପିଲା ଯଦି ମାଷ୍ଟର ହେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଅଭିଭାବକମାନେ ଛାଡ଼ିନାହାନ୍ତି।
ହଁ, ପୁରା କୁହନ୍ତୁ।
ପୁରା କୁହ।
ନିଯୁକ୍ତି ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ନ ହେଉଛି, ସରକାର ନ ମାନୁଛି ଦାବିକୁ, ସେଇ ପର୍ଯ୍ୟନ୍ତ ଏ ଆନ୍ଦୋଳନଟା ଜାରି ରହିବ।
କିଏ?
ପିଲାମାନେ।
ପିଲାମାନେ ତ ଏବେ ଗୋଟେ 8 ଦିନ ସ୍କୁଲକୁ ଯିବୁ ନାହିଁ ବୋଲିକି ନିଷ୍ପତ୍ତି ନେଇଛନ୍ତି। ଶିକ୍ଷା ଆମର କ୍ରିୟାନୁଷ୍ଠାନ କମିଶନ ନିଷ୍ପତ୍ତି ନେଇଛି ଏବଂ ଅଞ୍ଚଳବାସୀ ବି ତାଙ୍କର ପିଲା ଛୁଆମାନଙ୍କର ମା ବାପା ବି କହୁଛନ୍ତି ଯେ ସ୍କୁଲକୁ ପଠେଇବୁନି।
କେବିକେ ଜିଲ୍ଲାରେ ନାଇକି ଆମ ଜିଲ୍ଲା ଭିତ୍ତିକ ଯେଉଁ ନିଯୁକ୍ତି ପାଇଁ ନାଇକି ଦାବି କରାହେଇଛି, ଜିଲ୍ଲାର ପିଲା ଜିଲ୍ଲାରେ ପାଉ ବୋଲିକିରି। କିନ୍ତୁ ସରକାର ନାଇକି ଅନ୍ୟ ଜିଲ୍ଲାରୁ ବା ବାହାରେ ଜାଗାରୁ ନାଇକି ଲୋକ ଆଣିକରି ନାଇକି ଜଏନ୍ କରିଛନ୍ତି। ସେଇଟା ପାଇଁ ଆମର ଜିଲ୍ଲା ବା ଗାଁର ପିଲା ନାଇକି ଗାଁରେ ପଢ଼ାଇ ପାରବେ, ଏରିଆର ପିଲା ନାଇକି ଟିକେ ବୁଝି ସୁଝିକରି ନାଇକି ପଢ଼ି ପାରବେ ବୋଲିକରି ନାଇକି ଏଇଟା ପାଇଁ ନାଇକି ବନ୍ଦ କରାହେଇଛି। ଆଉ ଏବେ ବି ନାଇକି ଆମ ସ୍କୁଲରେ ପୂଜାରୀଗୁଡ଼ା ଗାଁରେ କମିଟି ଜାଣି ନାଇକି ଆମେ ଗାଁ ବାଲା ଜାଣିନୁ, ହେଲେ ବି ନାଇକି ଜଣକ ଦିଦି ନାଇକି ଜଏନ୍ କରିଛନ୍ତି, କିନ୍ତୁ ଆମେ ଗାଁ ବାଲା କି SMC committee ନାଇକି କିଏ ବି ଜାଣିନାହୁଁ।
ତେବେ ଦର୍ଶକ ବନ୍ଧୁ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଯିଏ ନିଜେ ସେହି ଅଞ୍ଚଳରୁ ନିର୍ବାଚିତ ହୋଇ ମନ୍ତ୍ରୀ ହୋଇଛନ୍ତି, ଏଥିପ୍ରତି କ'ଣ ଦୃଷ୍ଟି ଦେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ଏ ଅଞ୍ଚଳର ଭାଷାଭାଷୀକୁ ନେଇକରି ଆମେ ଚିନ୍ତା କରୁଛୁ ଯେ ଯେହେତୁ ଆମର ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ଆମର ଏଇ ଯେଉଁ ଏଠିର ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ଯେଉଁମାନେ ଅଛନ୍ତି, ଆଜି ସେଇମାନେ ବି ପ୍ରତିବାଦକୁ ସମର୍ଥନ କରିକିରି, ଆଜି ଦୃଢ଼ ନିନ୍ଦା କରିକିରି, ଆଜି ଇଏ ସମର୍ଥନ କରିକି ପିଲାକୁ ସ୍କୁଲରେ ପଠେଇନାହାନ୍ତି।
ଆମର ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି, କାରଣ ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ନେଇ ଏକ କମିଟି ଗଠନ କରାଯାଇଛି। ସେହି କମିଟିର ନିଷ୍ପତ୍ତି ଅନୁସାରେ ଆଜି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର 4ଟି ଜିଲ୍ଲାରେ ଅଭିଭାବକମାନେ ସଚେତନ ହେଲେ ଆଉ ପିଲାମାନଙ୍କୁ ସ୍କୁଲକୁ ନ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କାରଣ ଯେହେତୁ ଅନ୍ୟ ଜିଲ୍ଲାର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସୁଛନ୍ତି, ସେମାନେ ଆମ ଅଞ୍ଚଳର ପିଲାମାନଙ୍କର ଲୋକାଲ୍ ଭାଷା, ଯେଉଁଟା ଦେଶିଆ ଭାଷା ଅଛି, ତା ସହିତ ସମାନ ହେଇପାରୁନାହିଁ।
ଚାଲିବ। ଆଉ ଦେଖନ୍ତୁ ଆଜ୍ଞା, ଇଏ କାର୍ଯ୍ୟକୁ ଯଦି ସରକାର ନ ମାନିବେ, ଆଗାମୀ ଦିନ ତାର ପଦକ୍ଷେପ ଯଦି ନ ନେବେ, ଆଗାମୀ ଦିନରେ ବହୁତ ଆନ୍ଦୋଳନ ହେବ।
ସେମାନେ ଓଡ଼ିଆ ଭାଷାରେ କଥା ହେଲା ବେଳକୁ ଏମାନେ ଦେଶିଆ ଭାଷାରେ କଥା ହେଉଛନ୍ତି, ଯେଉଁଥିପାଇଁ କି ଶିକ୍ଷାକୁ ପିଲାଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଆମେ ଚାହୁଁଛୁ ଏବଂ ଏଇ ଜିଲ୍ଲାବାସୀ ଚାହୁଁଛନ୍ତି କି ଜିଲ୍ଲାଭିତ୍ତିକ ନିଯୁକ୍ତି ହେଉ ଆଉ ଏଠାକାର ଯେଉଁ CT B.Ed ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ସେମାନେ ଆମ ଲୋକାଲ ଗାଁରେ ନିଯୁକ୍ତି ପାଆନ୍ତୁ ଆଉ ଶିକ୍ଷାକୁ ଆଗକୁ ନିଅନ୍ତୁ।
ତ ଆମେ ଯେତେବେଳେ ବିଦ୍ୟାଳୟ 10ଟାରେ ପହଞ୍ଚିଲୁ, ଗେଟ୍ ଖୋଲିଲା ପରେ ଦେଖିଲୁ ଗୋଟେ ହେଲେ ବିଦ୍ୟାଳୟରେ ପିଲା ଆସିନାହାନ୍ତି। ତାପରେ ତାଙ୍କର ଅଭିଭାବକ, SMC committee ସବୁ ବାହାରେ ଥିଲେ। ସେମାନେ କହିଲେ ଯେ ଆମେ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଯେଉଁ ପ୍ରତିବାଦ କରିଥିଲୁ, ତା ପ୍ରତି ସ୍ୱରୂପ ଆମେ ପିଲାଙ୍କୁ ବିଦ୍ୟାଳୟକୁ 8-9 ଦିନ ଛାଡ଼ିବୁନି ବୋଲି ତାଙ୍କର କହିବା କଥା। ଆମେ ଆଗରୁ ସୂଚନା ପାଇନଥିଲୁ, ବର୍ତ୍ତମାନ ଯେଉଁ ପାଇଲୁ, ବର୍ତ୍ତମାନ ଜଣାଇବାକୁ ପଡ଼ିବ ଆମେ CRC ମହୋଦୟଙ୍କୁ, BO ମହୋଦୟଙ୍କୁ ଜଣାଇଦେବୁ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।